ସମ୍ଭାବ୍ୟ ବାତ୍ୟା ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ପୂର୍ବରୁ ଯେବେ ବି ବାତ୍ୟା ଆସିଛି, ଲୋକଙ୍କ ସୁବିଧା ପାଇଁ ପ୍ରାକ୍ ପ୍ରସ୍ତୁତି ସହ ଯୁଦ୍ଧକାଳୀନ ଭିତ୍ତିରେ ସବୁ କାମ କରାଯାଇଛି। ଚଳିତ ଥର ମଧ୍ୟ ଲୋକଙ୍କୁ ତଳିଆ ଅଞ୍ଚଳରୁ ଆଣି ଉପର ଅଞ୍ଚଳରେ ରଖିବା, ମାଗଣା ଖାଦ୍ୟ, ପିଇବା ପାଣିର ବି ବ୍ୟବସ୍ଥା କରିବା, ଜଳ ନିଷ୍କାସନ ପାଇଁ ମଟର ଯୋଗାଇବା, ଏସବୁ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ମନ୍ତ୍ରୀ। ଗାଁରେ ବିଡିଓମାନଙ୍କୁ ନିର୍ଦ୍ଦେଶ ରହିଛି କି ତଳ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା ପାଇଁ, ସହର ଓ ଗାଁରେ ପିଇବା ପାଣି ପାଇବାରୁ ଯେମିତି ଲୋକେ ବଞ୍ଚିତ ନ ରୁହନ୍ତି, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବାତ୍ୟା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଗାଁରେ ଯେଉଁମାନେ ବିଡ଼ିଓ ମାନେ ଅଛନ୍ତି, ତାଙ୍କୁ ବି ନିର୍ଦ୍ଦେଶ ରହିଛି କି ତଳ ଅଞ୍ଚଳର ଲୋକମାନଙ୍କୁ ଆଣିକି କୌଣସି ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା ପାଇଁ, ତାଙ୍କ ପାଇଁ ଫ୍ରି କିଚେନ୍ର ବ୍ୟବସ୍ଥା କରିବା, ପିଇବା ପାଣିର ବ୍ୟବସ୍ଥା କରିବା ଏବଂ ଯେଉଁଠି ଯେଉଁଠି ପାଣି ନିଷ୍କାସନର ହେବାର ଆଶଙ୍କା କମ୍ ଥାଏ, ସେ ଅଞ୍ଚଳରେ ମଟର ଦେଇକି କେମିତି ପାଣି ନିଷ୍କାସନ ହେଇପାରିବ, ଏସବୁ କଥା ପାଇଁ ଆମେ ପ୍ରସ୍ତୁତ ଅଛୁ।